ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ଲିଙ୍ଗରାଜ ମନ୍ଦିର ଯିବା, କାରଣ ଆଜି ଆମର ଶ୍ରାଦ୍ଧ। ସେଟା ବି ପୁଣି ଆମ ଜେଜେ ଶାଶୁ ଆଉ ଜେଜେ ଶ୍ୱଶୁରଙ୍କର। ତ ଆମେ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ କରୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଶ୍ରାଦ୍ଧ ସେଠି କିଭଳି ଭାବରେ ହେଉଛି। ପହଞ୍ଚିଗଲୁ ଆମେ ଏବେ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଏବେ ମଣ୍ଡପକୁ ଯିବା। ଦେଖିପାରୁଥିବେ ଆଜି ହେଉଛି ସଣ୍ଡେ, ତ ଆଜି ଅତ୍ୟଧିକ ଲୋକ ଏଠି ଶ୍ରାଦ୍ଧ କରୁଛନ୍ତି। ମତଲବ ଟିକେ ବି କେଉଁଠି ଜାଗା ନଥିଲା, ବ୍ରାହ୍ମଣମାନେ ଶ୍ରାଦ୍ଧରେ ପୁରା ବ୍ୟସ୍ତ ଥିଲେ। ଆଉ ଦେଖନ୍ତୁ, ଏଠି ଏଭଳି ଭାବରେ ଶ୍ରାଦ୍ଧ ହେଉଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ ତ ଜାଣିନି, ବଟ୍ ଏଠି ବହୁତ ସାରା ଛୋଟ ଛୋଟ ମାଛ ଥିଲେ ଆଉ ତାହା ଦେଖି ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ସେଠି ମୋ ଶାଶୁ ଆଉ ଶ୍ୱଶୁର ଶ୍ରାଦ୍ଧରେ ବସିଲେ ଆଉ ଆମେ ଲିଙ୍ଗରାଜ ମନ୍ଦିରକୁ ଦେଖିବାକୁ ଟିକେ ଆସିଥିଲୁ ବାହାରକୁ। ତ ଏଇଟା ଥିଲା ତାର ଭ୍ୟୁ, ବହୁତ ହି ବଢ଼ିଆ ହେଇଛି। ମନ୍ଦିର ଭିତରକୁ ତ ଆମେ ଆଉ ମତଲବ ଫୋନ୍ ଆଲାଉ ନାହିଁ ଯେହେତୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବଟ୍ ମନ୍ଦିର ବାହାରୁ ଭଗବାନଙ୍କର ମନ୍ଦିର, ଶିବ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ। ମୁଁ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। Thanks for watching, everyone.